ଜୟ ଜଗନ୍ନାଥ। ଆଜିର କ୍ଲାସକୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣ ରାଉତ ସାର୍। ଆଜିର କ୍ଲାସ୍ ରହିବ ଦଶମ ଶ୍ରେଣୀର ଜୋମେଟ୍ରି ବହି ତ୍ରିକୋଣମିତି, ଯେଉଁଟାକି ଚତୁର୍ଥ ଅଧ୍ୟାୟ। ଦଶମ ଶ୍ରେଣୀର ଜୋମେଟ୍ରି ବହିର ତ୍ରିକୋଣମିତି, ଯେଉଁଟାକି ଚତୁର୍ଥ ଅଧ୍ୟାୟ। ଆମେ କ ବିଭାଗ, ଖ ବିଭାଗ ଶେଷ କରିଦେଇଛେ, ଏବେ ଗ ବିଭାଗ ଚାଲିଅଛି। ତାହେଲେ ପୂର୍ବ କ୍ଲାସ୍ରେ ଆମେ 13 ନମ୍ବର କୋଶ୍ଚିନ୍ ଯାକେ ଶେଷ କରିଦେଇଛେ, 1 ନମ୍ବର 13 ନମ୍ବର କୋଶ୍ଚିନ୍। ଆପଣମାନେ ବି ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ସେ ଭିଡ଼ିଓ ଯାଇ ଦେଖନ୍ତୁ। ଆପଣଙ୍କ ଯାହା ବି ଡାଉଟ୍ ରହୁଛି, ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତାକୁ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି ଏବଂ କରିବି ମଧ୍ୟ। ତାହେଲେ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗସାଥି ସହ ସେୟାର କରନ୍ତୁ, ଯାହାଦ୍ୱାରା କି ଯେକୌଣସି ଭିଡ଼ିଓ ମୁଁ ଛାଡ଼ୁଛି, ଆପଣମାନେ ସେ ଭିଡ଼ିଓଟିକୁ ପ୍ରଥମେ ଦେଖିପାରିବେ, ଆପଣଙ୍କ ଡାଉଟ୍ କ୍ଲିୟର କରିବେ, ସାଙ୍ଗସାଥିଙ୍କର ଡାଉଟ୍ କ୍ଲିୟର ହେଇପାରିବ। ତାହେଲେ ଚାଲନ୍ତୁ କ୍ଲାସ୍ର କୋଶ୍ଚିନ୍ଟି ଲେଖିବା। ଆଜିର କୋଶ୍ଚିନ୍ ରହିବ କୋଶ୍ଚିନ୍ ନମ୍ବର 14, ଅନୁଶୀଳନୀ 4 ଏର। ଷ୍ଟାର୍ଟ କରିବା। ଚାଲନ୍ତୁ କୋଶ୍ଚିନ୍ଟି ଲେଖିବା, ତାକୁ ସଲ୍ଭ କରିବା। କୋଶ୍ଚିନ୍ ନମ୍ବର 14। ଦେଇଛି ଏ ଓ ବି ଦୁଇଟି ପରସ୍ପର ଅନୁପୂରକ କୋଣ ହେଲେ sin A into cos B plus cos A into sin B ର ମାନ ନିର୍ଣ୍ଣୟ କର। କଣ ଦେଇଛି ନା ଦେଇଛି ଏ ଓ ବି ପରସ୍ପର ଅନୁରୂପକ ହେଲେ ମାନ ନିର୍ଣ୍ଣୟ କର। ତାହେଲେ ପରସ୍ପର ଅନୁପୂରକ, ତାହେଲେ ଉତ୍ତର ଲେଖିଦେବା, ଏ ଓ ବି ଦୁଇଟି ପରସ୍ପର ଅନୁପୂରକ କୋଣ, ତାମାନେ ଏ ପ୍ଲସ୍ ବି 90 ଡିଗ୍ରୀ। ଅନୁପୂରକ ମାନେ 90, ପରିପୂରକ ମାନେ 180। ଅର୍ଥାତ୍ ଏ କୋଣ is equal to 90 minus B କୋଣ। ତାହେଲେ ଆମେ ଯଦି ଉଭୟରେ ସାଇନ୍ ନେଇଯିବା, ତାହେଲେ sin A is equal to sin 90 minus B। ତାହେଲେ sin A is equal to sin 90 minus theta ହେଉଛି cos theta, ତେଣୁ cos B ହେଇଯିବ। ସେହିପରି A plus B ହେଲା 90, ତାମାନେ A is equal to 90 minus B। ତାହେଲେ ଉଭୟରେ ଆମେ କଣ ନେଇଯିବା? Cos ନେଇଯିବା। ତାହେଲେ cos A is equal to cos 90 minus B। ତାହେଲେ cos A ର ଭ୍ୟାଲୁ କେତେ ହବ ନା cos 90 minus theta ହେଲା କଣ? Sin theta। Question ଲେଖିଦେବା କଣ ନା sin A into cos B plus cos A into sin B। ତାମାନେ sin A ର ଭ୍ୟାଲୁ cos B, ଏଇଠି ମୂଲ୍ୟ ପକେଇଦେବା। ଧର ଇକ୍ୱେସନ 1, ତାହେଲେ ଇକ୍ୱେସନ 2। ତାହେଲେ ଇକ୍ୱେସନ 1 ଓ 2ରୁ ଆମେ ପାଇବା କଣ ପାଇବା ନା sin A ର ଭ୍ୟାଲୁ କଣ? Cos B। ସେମିତି cos A ର ଭ୍ୟାଲୁ sin B। ତାହେଲେ ଆକୁ ନେଇ ପକେଇଦେବା, କୋଶ୍ଚିନ୍ଟା ରଖିଦେବା, sin A into cos B Plus cos A into sine B। ତାହେଲେ ସାଇନ୍ ଏ କୁ ଉଠେଇକି ଆମେ ତା ଜାଗାରେ କସ୍ ବି ପକେଇ ପାରିବା। ଏଠି ଆଗରୁ ଅଛି କସ୍ ବି। ସେମିତି କସ୍ ଏ ଉଠେଇକି ଆମେ ସେଠି ସାଇନ୍ ବି ପକେଇ ପାରିବା। ତାହେଲେ ଆମେ ଜାଣିଛେ କସ୍ ରେ କସ୍ ଗୁଣିଲେ କସ୍ ସ୍କୋୟାର ହେଇଯିବ। ଇଏ ହେଇଯିବ ସାଇନ୍ ସ୍କୋୟାର ହେଇଯିବ। ତାହେଲେ sine square theta plus cos square theta value କେତେ? ୱାନ୍। ତାହେଲେ ଏଇଟା ହେଲା ଆନ୍ସର। ଏଇଟା ହେଲା କ'ଣ ଆନ୍ସର? କୋଉ ନା କ୍ୱେଶ୍ଚିନ୍ ନମ୍ବର 14ର। ତାହେଲେ ଆମକୁ ଦେଇଥିଲା ଏ ପ୍ଲସ୍ ବି ପରସ୍ପର ଅନୁପୂରକ। ଦୁଇଟି ପରସ୍ପର ଅନୁପୂରକ ମାନେ ଏ ପ୍ଲସ୍ ବି କୋଣ କେତେ ହେବ? 90। ଅର୍ଥାତ୍ ଏ ହେବ 90 ମାଇନସ୍ ବି। ତାହେଲେ ଉଭୟ ଘରେ ଆମେ ସାଇନ୍ ନେଇଗଲେ sine is equal sine 90 minus B। ତାହେଲେ sine theta is equal to cos B ହେଇଯିବ। ସାଇନ୍ is equal କ'ଣ? କସ୍ ବି। ସେମିତି ଏ ପ୍ଲସ୍ ବି 90, ଅର୍ଥାତ୍ A is equal 90 minus B। ତାମାନେ cos A is equal to cos 90 minus B। ତାହେଲେ କସ୍ ଏକୁ କସ୍ ଏ ରଖିଲେ କସ୍ 90 ମାଇନସ୍ ଥିଟା କ'ଣ? ସାଇନ୍ ଥିଟା। ଅର୍ଥାତ୍ cos is equal to sine B ହେଇଗଲା। ତାହେଲେ କୋଶ୍ଚିନ୍ ଲେଖିଦେବା, sine A into cos B plus cos A into sine B। ତାହେଲେ ଇକ୍ୱେସନ୍ 1 2ରୁ ଆମେ ପାଇବା sine A is equal to cos B, cos A is equal to sine B। ତାହେଲେ sine A into cos B plus cos A into sine B question ଦେଇଛି। ତାହେଲେ ସାଇନ୍ ଏ କୁ ଉଠେଇକି ଆମେ ତା ଜାଗାରେ କସ୍ ବି ବସେଇ ପାରିବା। ସେମିତି କସ୍ ଏ ଉଠେଇକି ଆମେ ତା ଜାଗାରେ ସାଇନ୍ ବି ବସେଇ ପାରିବା। ତାହେଲେ କସ୍ ବି ରେ କସ୍ ବି ଗୁଣିଲେ କ'ଣ ହେଇଯିବ ନା କସ୍ ସ୍କୋୟାର ବି ହେଇଯିବ। ସେମିତି ସାଇନ୍ ବି ରେ ଆମେ ଯଦି ସାଇନ୍ ବି ଗୁଣିବା, ସେଇଟା କେତେ ହେଇଯିବ ନା ସାଇନ୍ ସ୍କୋୟାର ବି। ତାହେଲେ ଆମକୁ ଗୋଟେ ସୂତ୍ର କୁହାଯାଇଥିଲା ଯେ sine square theta plus cos square theta, ତା ଭ୍ୟାଲୁ କେତେ? ୱାନ୍। ତାହେଲେ ଏଠି ସେମିତି cos square B plus sine square B, ତା ଭ୍ୟାଲୁ କେତେ ହେଇଯିବ? ୱାନ୍। ତା ଭ୍ୟାଲୁ ହେଇଯିବ ୱାନ୍। ତାହେଲେ ଏଇଟାର କୋଶ୍ଚିନ୍ର ଦେଇଥିଲା ଯେ ପ୍ରଶ୍ନ 14 ନମ୍ବର ଯେ ଆର ମାନ ନିର୍ଣ୍ଣୟ କର, ଅର୍ଥାତ୍ ମୂଲ୍ୟ ବାହାର କର କେତେ ହେବ। ତାହେଲେ ଆମେ ଏଇ କୋଶ୍ଚିନ୍ର ଆନ୍ସର ବାହାର କଲେ, ୟା ଭ୍ୟାଲୁ କେତେ ବାହାର କଲେ ନା ୱାନ୍। କେତେ ବାହାର କଲେ? ୱାନ୍। ତାହେଲେ ଆପଣମାନଙ୍କର ଯଦି ଡାଉଟ୍ ଥିବ, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତାହେଲେ ଏଇଟା ଥିଲା କୋଶ୍ଚିନ୍ ନମ୍ବର 14ର ଆନ୍ସର। ଆପଣମାନେ ଏଟାକୁ ଟିକେ ନୋଟ୍ କରିନିଅନ୍ତୁ ବା ସ୍କ୍ରିନସଟ୍ ନେଇଯାଆନ୍ତୁ, ଯାହାଦ୍ୱାରା କି ଆପଣଙ୍କ ନେଟ୍ ନଥିଲେ ମଧ୍ୟ ଆପଣଙ୍କ ଡାଉଟ୍ କ୍ଲିୟର ହେଇପାରିବ। ତାହେଲେ ଚାଲନ୍ତୁ ଏହାକୁ ଲିଭେଇ। ଆପଣ ଯଦି ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ରାଉତ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ 13 ନମ୍ବର ଯାକେ କୋଶ୍ଚିନ୍ କରିଦେଇଛି, ଆପଣ ତାକୁ ଦେଖି ନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଡାଉଟ୍ କ୍ଲିୟର ହେଇପାରିବ। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଆପଣ ଯାଇ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରାଉତ ସାର୍ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲରେ ଯାଇ ଭିଡ଼ିଓରେ ଦେଖି ନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଯେଉଁ ଗୋଟେ ଡାଉଟ୍ ଥିବ ତାହା କ୍ଲିୟର ହେଇପାରିବ। ଯଦି ବି କିଛି ଡାଉଟ୍, ତାପରେ ବି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବି। ଆଜିର କ୍ଲାସ୍କୁ ଏଇଠି ରଖୁଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।